କୁଆଡ଼େ ଯାଉଛୁ? ଦେଖିକି ଯାଉଛି, ସାପ ଫାପ ଅଛି ଏଇଠି। ଏ ଫ୍ଲୋଟା ହିଁ ମେନ୍ ଡେଞ୍ଜରିୟସ୍ ଜାଗାଟା। ସୋ ଏଇଟା ଏକା ବୋଧହୁଏ ସେ ରାମପାଦ କି କ'ଣ, ଏକ୍ଜାକ୍ଟ ତ ଜଣା ପଡ଼ୁନି କ'ଣ ହେଇଛି ଏ ଜାଗାଟା। 1, 2, 3, ଏ ତିନିଟା ଆଙ୍ଗୁଡ଼ି, ଏଇଟା ରାମପାଦ ହେଇଥିବ ବୋଧେ। ହଁ। ସୋ ସୋରଡ଼ାରୁ ପାଖାପାଖି 5-6 କିଲୋମିଟର ଆସିଲା ପରେ ଏଠି ଗୋଟେ ଗେଟ୍ ପଡ଼ିବ। ଏ ଗେଟ୍ ଭିତରେ ଆମେ ହେଇକି ଯିବା ହୁଳୁହୁଳିଆ ଗଣ୍ଡ। ଆଉ କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀଙ୍କ ପୀଠ ବି ଅଛି ଏ ଭିତରେ। ବାକି ଆମର ଆଜିର ଡେଷ୍ଟିନେସନଟା ହେଲା ହୁଳୁହୁଳିଆ ଗଣ୍ଡ। ଆଉ ଏଠି ଗୋଟେ ଆପଣଙ୍କୁ ଏଠି ମାଇଲ୍ ଷ୍ଟୋନ୍ ବି ମିଳିଯିବ, ଯେଉଁଠିକି ଲେଖା ହେଇଛି ମାଣିଆ କାଠି କନ୍ଧୁଣୀ ଦେବୀ ମନ୍ଦିର, ହୁଳୁହୁଳିଆ ଗଣ୍ଡ। ସୋ ଏଇ ଭିତର ଆଡ଼େ ଆମକୁ ହୁଳୁହୁଳିଆ ଗଣ୍ଡ ଦେଖିବା ପାଇଁ ପାଖାପାଖି 6 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ସୋରଠା ଏଇପଟେ ହେଉଛି ସୋରଡ଼ା, ଆଉ ଏଇପଟେ ବୋଧେ ଦାରିଙ୍ଗବାଡ଼ି ରହିଲା। ଏନିୱେ ଚାଲ ଭିତରକୁ ଯିବା, ଟିକେ ଦେଖିଦେବା ହୁଳୁହୁଳିଆ ଗଣ୍ଡଟା କେମିତି କ'ଣ ଅଛି। ନୂଆ ଜାଗା ମୋ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ତ ଆସିଛି। ଆଉ ଏଠି ମୋର କ'ଣ ଗୋଟେ ଲାଗିଯାଇଛି। ଓକେ, ହଁ, ତ ଚାଲ ଯିବା ଭିତରକୁ, ଦେଖିକି ଆସିବା। ଟାୟାର ଫାଟିଯିବ ନା ମେଟାଲ ଆ କରିକି ଅଛି। କୋପଟେ ଯିବା?
ରାସ୍ତାଟା ଆଗରେ ଅଛି, ଦିଶୁନି?
ଏଇଟା ତ?
ହଁ, ଏଇଟା ସିଧା ଚାଲ।
ଏଇଟା ମତେ ଏଇଟା କୋଉ ଗାଁଟା ଭଳିଆ ଦଉଛି।
ଚାଲ।
ବି ଲାଗିଛି ହୁଳୁହୁଳି ଗଣ୍ଡ ଶ୍ରୀରାମ ପାଦ ଚିହ୍ନ, ଏଠାରେ ମଦ୍ୟପାନ ଆମିଷ ନିଷେଧ।
ବୁଝିଲ?
ହଁ, ତ ଚାଲ ଆଗକୁ ଯିବା। ଆମେ ଗିୟର ପଳେଇବାକୁ। ଏଇଠି ଗୋଟେ ଛୋଟିଆ ପାର୍କଟେ ବି ଅଛି। ଏଠି ଗୋଟେ ଛୋଟିଆ ପାର୍କ ଅଛି। ସୋ ଆମେ ଏବେ ଯିବୁ କୋପଟେ। କୋପଟେ ଯିବା? କୋପଟରେ ଗଣ୍ଡ କହୁନୁ ରେ, ଦିଟା ରାସ୍ତା। ହ୍ୟାଲୋ ଫ୍ରେଣ୍ଡ, ସୋ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ଯେଉଁଟାକି ହେଲା ହୁଳୁହୁଳି ଗଣ୍ଡ। ଆଉ ତା ତଳେ ବି ଲେଖା ହେଇଥିଲା କି ରାମ ପାଦ ଚିହ୍ନ। ବାକି ରାମ ପାଦ ଚିହ୍ନ କ'ଣ ସେଇଟା ଆଗକୁ ଗଲେ ଜଣାପଡ଼ିବ। କାହାକୁ ଗୋଟେ ପଚାରେ ରାମ ପାଦ ଚିହ୍ନ କ'ଣ ସେଇଟା। ଏନିୱେ ଚାଲ ଯିବା, ଆମେ ହୁଳୁହୁଳି ଗଣ୍ଡକୁ ଦେଖିଥିବା। ସେ ଗଣ୍ଡକୁ ଯିବା ପୂର୍ବରୁ ଏଠି ଗୋଟେ ମନ୍ଦିର ଅଛି। ସେ ମନ୍ଦିର ବି ସିଦ୍ଧେଶ୍ୱର ମନ୍ଦିର ଗୋଟେ ଅଛି। ମନ୍ଦିରକୁ ଟିକେ ଯିବା, ମନ୍ଦିରଟାକୁ ଟିକେ ଏକ୍ସପ୍ଲୋର କରିଦେବା, ତାପରେ ଯିବା। ସେ ଗଣ୍ଡଟା କ'ଣ ଏକ୍ଜାକ୍ଟ କ'ଣ ଜାଗାଟା ତ ମୁଁ ଜାଣିନି, ମୋ ପାଇଁ ବି ଫାର୍ଷ୍ଟ ଟାଇମ୍। ତ ଯିବା, ସେ ଗଣ୍ଡଟା ଦେଖିବା। ଆଉ ପ୍ଲସ୍ ଏଇଠି ଗୋଟେ ଛୋଟିଆ ପାର୍କଟେ ବି ଅଛି, ମାନେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି ଏ ଜାଗାଟା। ଆଉ ଯିବା, ଦେଖିବା, ବୁଲିବା, ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ଆଉ ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଏଇଠି ମନ୍ଦିର ଗୋଟେ କାମ ଚାଲିଛି, ସେ ମନ୍ଦିର ପାଖକୁ ପଳେଇ ଆସିଛେ। ଆଉ ଏଠି ମନ୍ଦିରର କାମ ଚାଲିଛି। ଏଇଟା ପୁରା ମନ୍ଦିରଟା କାମ ଚାଲିଛି। ଆଉ ଏଠି ଗୋଟେ ଏଇଟା ଆକ୍ଚୁଆଲ ମନ୍ଦିରଟା। ଆଚ୍ଛା, ଗଣ୍ଡ। ଅନଫର୍ଚୁନେଟଲି ଏଇଟା ହେଉଛି ମନ୍ଦିର, କିନ୍ତୁ ଅନଫର୍ଚୁନେଟଲି ମନ୍ଦିର ଆଜି ତାଲା ପଡ଼ିଛି। ହଁ, ଏଠି ଗୋଟେ ଶିବଙ୍କର ବୋଧେ ମନ୍ଦିର କରିଛନ୍ତି। ଆଚ୍ଛା, ତ ଚାଲ ଯିବା ତଳକୁ, ଗଣ୍ଡ ଦେଖିବା। ଗଣ୍ଡର ଲିଟରାଲି ମିନିଂ ହେଲା ଯେଉଁଠିକି ପଥରକୁ ପଥର ବାଡ଼େଇ ହେଇକି କାଇଣ୍ଡ ଅଫ୍ ଝରଣା। ଆପଣମାନେ ଯଦି ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟ ଦେଖିଛନ୍ତି, ଲଭର୍ସ ପଏଣ୍ଟଟା ଯେଉଁ ଟାଇପ୍ର, ଏଇଟା ବି କିଛି ସେ ଟାଇପ୍ର ଅଛି, କିନ୍ତୁ ଏଇଟା ଟିକେ ଡେଞ୍ଜରିୟସ୍ ରହୁଛି। କିଛି ଦିନ ତଳେ ଏଠି ବି କିଛି ଅଘଟଣ ବି ସବୁ ଘଟିଛି। ସୋ ଟିକେ କେୟାରଫୁଲି ରହିବାକୁ ପଡ଼ିବ ଏ ଜାଗାକୁ, ଆଉ ପାଣି ପାଖକୁ ନ ଯିବାଟା ସବୁଠୁ ବେଷ୍ଟ ରହିବ। ଦୂରରୁ ରହିକି ଦେଖିବାଟା ଠିକ୍ ରହିବ। ସୋ ଚାଲନ୍ତୁ ତଳକୁ ଯିବା। ଆପଣମାନଙ୍କୁ ସାଉଣ୍ଡ ବି ଶୁଭୁଥିବ, ଫ୍ଲୋର ଯେଉଁ ୱାଟର ଫ୍ଲୋର ସାଉଣ୍ଡଟା ବି ଶୁଭୁଥିବ। ଏ ମନ୍ଦିର ବର୍ତ୍ତମାନ ଖୋଲିଛନ୍ତି,
କିଏ ଖୋଲୁଛି?
ହଁ, ଏଠି ଆମେ କହିବାରୁ ହଁ ବାବୁ ଖୋଲିଛି। ଏ ଲୋକଟା ଖୋଲିଲା ମନ୍ଦିର। ଆଉ ଏଠି ଆମେ ଟିକେ ଦର୍ଶନ କରିଦେବା। ଏଠି ଗୋଟେ ଏମିତି ଝୋପଡ଼ି ଟାଇପ୍ର ହେଇଛି, ଯୋଉଠିକି ଏଠି ଶିବଲିଙ୍ଗ ଅଛନ୍ତି ଆଉ ଜଗନ୍ନାଥ ବି ରହୁଛନ୍ତି, ସମସ୍ତେ ଅଛନ୍ତି, ସବୁ ସମସ୍ତଙ୍କର ମୂର୍ତ୍ତି ଏଠି ସ୍ଥାପନ ହେଇଛି। ଆଉ
ମୂର୍ତ୍ତି ସ୍ଥାପିତ ହେଇଛି ନା ଅଛି, ବାହାରିଛି, ଆସିଛି ଭଗବାନ।
ତ ସାମ୍ନାରେ ଦେଖିପାରୁଥିବେ, ସିଏ ହେଲା ଗଣ୍ଡ। ଏଠି ହେଉଛି ସେ ଫ୍ଲୋଟା ଆସୁଛି, ଏପଟେ ଯାଉଛି ସେ ଫ୍ଲୋଟା। ତ ତଳକୁ ଯିବା, ଦେଖିଦେବା। ଆଉ ସାଉଣ୍ଡରେ ଡିଷ୍ଟର୍ବାନ୍ସ ହବ ନିଶ୍ଚୟ, ସାଉଣ୍ଡଟା ଟିକେ ରହିବ। ବାକି ପଥୁରିଆ ମାନେ ପଥର ଗୁଡ଼ା ସବୁ ଅଛି ଏଠି। ଆଉ ଦେଖିବା ଗଣ୍ଡଟା କ'ଣ। ଆଉ ବାକି ସେ ରାମପାଦ କ'ଣ ଅଛି ସେଇଟା ଦେଖିବାର ଅଛି ମୋତେ। ଗଣ୍ଡଠୁ ବେଶୀ ଇଣ୍ଟରେଷ୍ଟ ରାମପାଦ ଯେଉଁ ଅଛି ସେଇଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଓ ମାଇ ଗଡ୍, ଏଇଠି ଏ ଫ୍ଲୋଟା ହିଁ ମେନ୍ ଡେଞ୍ଜରିୟସ୍ ଜାଗାଟା। ଏଠି ଭାଇ ଜଣେ ବସିକି ମାଛ ଧରୁଛନ୍ତି। ସୋ ଏଇଟା ଏକା ବୋଧହୁଏ ସେ ରାମପାଦ କି କ'ଣ, ଏକ୍ଜାକ୍ଟ ତ ଜଣା ପଡୁନି କ'ଣ ହେଇଛି ଏ ଜାଗାଟା। ବୋଧହୁଏ ଏଇଟା ହିଁ ହେଇଥିବ। ବାକି ଏ ସୁଅଟାକୁ ଦେଖିଲେ ଡର ଲାଗୁଛି ଭାଇ। କୁଆଡ଼େ ଯାଉଛୁ? ଦେଖିକି ଯାଉଛି, ସାପ ଫାପ ଅଛି କ'ଣ? ଆଚ୍ଛା, ଏଇଟା ପାଦ ହେଇଥିବ ରେ, ଆଙ୍ଗୁଠି ଫାଙ୍ଗୁଡ଼ି, ଆଙ୍ଗୁଡ଼ି ଆଙ୍ଗୁଡ଼ି, ଏ ଯା ପାଦ। 1, 2, 3, ଏ ତିନିଟା ଆଙ୍ଗୁଡ଼ି। 1, 2, 3 ଆଙ୍ଗୁଡ଼ି। ଆହୁରି ଭିତରକୁ ଗଲେ ଥିବ କି କ'ଣ? ଏଇଟା ରାମପାଦ ହେଇଥିବ ବୋଧେ। ହଁ, ଆଉ ସେ ଯୁଗର। ଆଉ ଏ କାହିଁକି ହବନି ମ? ତୁ ଯା, ତୁ ଆଉ ତଳକୁ ଯାନା ତ ଇଆଡ଼ା। ସୋ ଏଇଟା ହିଁ ହେଉଛି ବୋଧେ ରାମପାଦ। 1, 2, 3, ତିନି ଚାରିଟା ଆଙ୍ଗୁଡ଼ି ଅଛି। ବୋଧେ ହୁଏ ଏଇଟା ହିଁ ରାମପାଦ ଲାଗୁଛି ମୋତେ। ଆଉ ବାକି କ'ଣ ସେଇଟା ଜଣା ନାହିଁ। ସେଇପଟେ ପାଣିଟା ପୁରା ଶାନ୍ତ ହେଇକି ପଡୁଛି। ତାପରେ ସେ ପାଣିଟା ହିଁ ଏପଟେ ବୁଲି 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 ଏଇଠି ଆସିକି ପଥରକୁ ପଥର ବାଡ଼େଇ ହେଇକି ଆର ସ୍ପିଡ଼ଟା ବହୁତ ବଢ଼ି ଯାଉଛି ଆଉ ଇଏ ସେ ଗଣ୍ଡ ଗୋଟେ କ୍ରିଏଟ୍ କରିଛି। ଆଚ୍ଛା, ଗଣ୍ଡର ଏକ୍ଜାକ୍ଟ ମିନିଂ ହେଲା ମେ ବି ମୋତେ ଯାହା ଲାଗୁଛି କି ପଥର ପଥର ସନ୍ଧିଟାକୁ ଗଣ୍ଡ ବୋଲି କହୁଥିବି କ'ଣ ସେଇଟା ନା?
ମୁଁ ବି ଠିକ୍ ସେ ଜାଣିନି।
ଗଣ୍ଡ ମାନେ କ'ଣ ସେଇଟା ଯଦି ଆପଣମାନେ କିଏ ଜାଣିଛନ୍ତି, ନିଶ୍ଚୟ ଲେଖନ୍ତୁ କମେଣ୍ଟରେ। ମୋତେ ଲାଗୁଛି ଗଣ୍ଡ ମାନେ ଯେଉଁ ପଥର ପଥର ଭିତରେ ଯେଉଁ ଖାଲଟା ଥାଉଛି, ସେଇଟାକୁ ଗଣ୍ଡ ବୋଲି କହୁଛନ୍ତି କ'ଣ ହେଇଥିବ, ସେଇଟା ହିଁ ମୋତେ ଲାଗୁଛି ଗଣ୍ଡ ବୋଲି। ଆଉ ବାକି ଏରିଆଟା ଗୋଟେ ଛୋଟିଆ ଝରଣା ବୋଲି କହିପାରିବେ, ଆଉ ଛୋଟିଆ ଝରଣା। ଆଉ ଏପଟର ପାଣିଟା ବୋଧହୁଏ ପାହାଡ଼ରୁ ଆସୁଛି, ସେ ପାଣିଟା ହିଁ ଏମିତି ବୁଲି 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 ବୁଲି।
ଋଷିକୁଲ୍ୟା।
ଋଷିକୁଲ୍ୟା ଋଷିମାଳ ପର୍ବତରୁ ଆସୁଛି କି?
ସେମିତି ସେଇ ଟାଇପ୍ର ଏଇଠୁ ତ ବୋଧେ।
ହଁ, ଏଇଟା ବୋଧେ ଏଇଠୁ ନାଇଁ, ଏଇଟା ତ ଋଷିମାଳ ପର୍ବତରୁ ଓରିଜିନ୍ ଋଷିକୁଲ୍ୟା ଇଏଟା।
origin ତାର ଏଇଠୁ ବୋଧେ।
ବୋଧହୁଏ ଋଷିମାଳ ପର୍ବତର ପାଣିଟା ସେଠୁ ଆସିକି ଏମିତି ହେଇକି ଏମିତି ହେଇକି ଏପଟେ ହେଇକି ଯାଉଛି, ଆମର ଋଷିକୁଲ୍ୟା ଆସ୍କା ଆଡ଼େ ହେଇକି ଯାଇକି ପଡ଼ିଛି। ଆଉ ସୋ ହୁଳୁହୁଳି ଗଣ୍ଡର ସୁଟିଂଟା ସରିଲା। ତଳେ ପୁରା ବ୍ଲଗିଂ ଫ୍ଲଗିଂ କଲା ପରେ ଆମେ ଟିକେ ଆସିକି ଏଠି ପବନରେ ଟିକେ ବସୁଛୁ। ଖରା ଆଜି ପ୍ରବଳ ହେଉଛି। ସୋରଡ଼ା ଡ୍ୟାମ୍ଟାକୁ ଏକ୍ସପ୍ଲୋର କଲାବେଳକୁ ଏତେ ଖରା ନଥିଲା। ସୋରଡ଼ା ଡ୍ୟାମ୍କୁ ଏକ୍ସପ୍ଲୋର କଲାବେଳକୁ ଏତେ ଖରା ନଥିଲା, କିନ୍ତୁ ଏଇଠିକି ଆସିଲା ବେଳକୁ ଖରା ଥିଲା। ଆଉ ସେ ପଥରରେ ବି ତାତିଟା ବି ବାହାରୁଥିଲା ବାହାରକୁ। ବାକି ଉପରକୁ ଆସିଲା ପରେ ଆମେ ଟିକେ ସମୟ ବସି ପଡ଼ୁଛୁ। ଏଠି ପବନ ବଢ଼ିଆ ହେଉଛି, ତ ଟିକେ ସମୟ ବସିବା, ତାପରେ ବାହାରିବା। ଆଶା କରୁଛି ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇ ଓ ବ୍ଲଗ୍ସ। ବାଏ।